ସେ ଯୋଉ ଭିକ୍ଟିମ୍ ଯିଏ, ତା ନାଁ ହେଉଛି ମାନବ ଚୌଧୁରୀ, ଏକ୍ସ MLA Bikram Choudhury ତାଙ୍କ ପୁଅ।
ଯେବେଠୁ ତୁମକୁ ଦେଖିଲି, ତମେ ମୋ ହୃଦୟରେ ଘର କରି ରହିଯାଇଛ।
ସାର୍, ଇଏ ଦିଲ୍ଲୀରେ ଆଇଆଇଟିରେ ପଢୁଥିଲା, ଛୁଟିରେ ଗାଁକୁ ଆସିଥିଲା।
ଦେ ତାକୁ। ମଦୁଆଙ୍କ ଭଳିଆ ରୋ କଣ ପିଉଛୁ କିରେ? କଲିଜା ଜଳିଯିବ।
ଆଉ
ପାଖ କେନାଲ ସେ ତା ଡେଡ୍ ବଡି ମିଳିଲା ଆଉ।
ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି।
ଅକ୍ଟୋବର 10ରେ ଆଜ୍ଞା ଆସିଥିଲା।
ଆଜ୍ଞା।
ତାର 25ରେ ଡେଥ୍ ହେଲା, 15 ଦିନ ପରେ।
ବଟ୍ ତମେ କହିବା ଅନୁସାରେ ଆଉ ତା ସାଙ୍ଗମାନେ କହିବା ଅନୁସାରେ ମାନବ ଗାଁରେ ପହଞ୍ଚିଲା ଅକ୍ଟୋବର 10 ତାରିଖ ଦିନ।
ଆଜ୍ଞା।
ତେବେ 9 ତାରିଖ ଦିନ ମାନବ କୋଉଠି ଥିଲା?
ୟାର ପ୍ରତିଶୋଧ ନେବି।
ଏତେ ବଡ଼ ଘଟଣା ତୁ ମତେ ଲୁଚେଇଥିଲୁ କ'ଣ ପାଇଁ?
ଯୋ ଯାଏ ମୁଁ ନିଜେ ଏଇ କଥା ଘରେ ନ କହିଛି, ତୁ କାହାକୁ କିଛି କହିବୁନି।
ପ୍ଲିଜ କିଛି ଗୋଟେ କର।
ଜଣକୁ ମାରିବାର ଥିଲା।
ମୁଁ ଜମିଦାର ବୀର ବିକ୍ରମ ଚୌଧୁରୀର ପୁଅ ମାନବ ଚୌଧୁରୀ। ଠିକ କଥା କରିବାକୁ କି କହିବାକୁ କେବେ ଡରେନି।
ଯଦି ମାସକ ଭିତରେ ତୁ ତୋ କର୍ମଫଳ ନ ପାଇଛୁ, ମୋ ନାଁ ବି ରାଘବ ଓଝା ନୁହଁ।
ଆଉ ବିଳମ୍ବ କରିବାଟା ଠିକ ହବନି ଶକ୍ତି, ନହେଲେ କଥାଟା ପ୍ରକଟ ହେଇଯିବ।
ଏ କଥା କେହି ଜାଣିବେନି, ଏ କଥା କେହି ଜାଣିବେନି।
ସେଦିନ ରାତି 9ଟାରେ ଗୋଟେ ଫୋନ୍ କଲ୍ ଆସିଥିଲା। ସେ ଫୋନ୍ କଲ୍ଟି କାହାର ଥିଲା? ଆଇପିଏସ୍ ଭାନୁ ପ୍ରତାପ ଧୀର ଦେଓର ବେଗ ବନା ବନା।
ହାଇ।
ଇଏ ସାର୍ଙ୍କ ଝିଅ?
ହଁ।
ଆଉ ମିସେସ୍?